ଦେଖନ୍ତୁ, ଦୀର୍ଘ 3 ବର୍ଷ ବିତିଗଲାଣି। ବିତିଗଲା ଭିତରେ ଆମର ଯେଉଁ କୋରାପୁଟ ମ୍ୟୁନିସିପାଲିଟିରେ ସ୍ଥାୟୀ ରହିପାରିନାହାନ୍ତି, କାରଣ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା ଆମ ଆକଳନ କରିବାକୁ ଗଲେ ଏମିତି ଯେଉଁ ଦାୟିତ୍ୱ ଆବଣ୍ଟନ କରିକିନା 9ରୁ 10 ଜଣଙ୍କ ପର୍ଯ୍ୟନ୍ତ ଇଏ ଚେଞ୍ଜ ହେଇସାରିଲେ। ତେଣୁକରି ଡେଭଲପମେଣ୍ଟ ୱାର୍କ କିଛି ରହିଯାଉଛି। ତେଣୁକରି ଯେତେବେଳେ ଯେଉଁ ଆମର କାଉନସିଲର ମାନେ ୱାର୍ଡ଼କୁ ଯାଉଛନ୍ତି, ତାଙ୍କ ୱାର୍ଡ଼ରେ କ'ଣ ହେଇଛି ନ ହେଇଛି ବୋଲି ଲୋକ ତାଙ୍କୁ ପ୍ରଶ୍ନ କରୁଛନ୍ତି। ସେଥିପାଇଁ ସେମାନେ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆମର 10ରୁ 12 କୋଟି ଟଙ୍କାର ପ୍ରୋଜେକ୍ଟ ରେଡ଼ି ହେଇକିନା ଅଛି ବର୍ତ୍ତମାନ। ତା ସହିତ ଆହୁରି ଆଉ ଗୋଟେ ବର୍ଷର 19 କୋଟି ପଇସା ମଧ୍ୟ ଅନୁଦାନ ରାଜ୍ୟ ସରକାର ଆମକୁ ଅନୁମୋଦନ କରିଛନ୍ତି। କିଭଳି ଭାବରେ କାର୍ଯ୍ୟ ଶୀଘ୍ର ହେବ, ସେଥିପାଇଁ ସେମାନେ ତତ୍ପରତା ଅବଲମ୍ବନ କରିକିନା ଆଜି ଏଠାକୁ ମ୍ୟୁନିସିପାଲିଟି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କ'ଣ ପ୍ରତିଶ୍ରୁତି କଲେ ସେମାନେ ତାଲା ପଡ଼ିଲେ?
ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଉଛୁ ଯେ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାହା ସ୍ଥଗିତ ହେଇକିନା ଅଛି। ଖୁବ୍ ଶୀଘ୍ର ତାହାର ଯେଉଁ ଲିଷ୍ଟ ବାହାରିବ, ଯେଉଁଥିରେ କି ଆମର କୋରାପୁଟ ଲିଷ୍ଟ ମଧ୍ୟ ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। ଶୀଘ୍ର ତାହେଲେ ସ୍ଥାୟୀ ଇଏ ନିଯୁକ୍ତି ହେବ ବୋଲି ଆମର ଆଶା ରହିଛି। ଆମେ ମଧ୍ୟ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କୁ ଏହା ମାନେ ଅନୁରୋଧ କରିଥିଲୁ ଯେ ଆମକୁ ଗୋଟେ ସ୍ଥାୟୀ ଇଏ ନିଯୁକ୍ତି କରିଗଲେ ଯେଉଁ ଜନମୁଖୀ ଯୋଜନା ଯାକ ଅଛି, ଯେଉଁଟା ସବୁ ଆମେ ସବୁ ଆମର ୱାର୍କସ୍ ଅଛି, ସିଭିଲ୍ ଡିପାର୍ଟମେଣ୍ଟ ସବୁ ଯାକ ଆଗକୁ ବଢ଼ିଯିବ।
ଆପଣଙ୍କର କାର୍ଯ୍ୟନିର୍ବାହୀ
ବର୍ତ୍ତମାନ ସେ କହିଲେ ଯେ ଆମେ ଆପଣମାନେ ଯିବା, ଆମେ ସମସ୍ତେ ଯିବା, ବସିବା ଆଉ ଡୁଡାଙ୍କ ଥ୍ରୁରୁ ଗୋଟେ ଚିଠି ଗଭର୍ଣ୍ଣମେଣ୍ଟକୁ କରିବା, ଯଦ୍ୱାରା କି ଆମ ସମସ୍ତଙ୍କର ଯେଉଁ କାଉନସିଲର ମାନଙ୍କର ସନ୍ତକ ରହିବ। ସମସ୍ତଙ୍କ ରହିଲା ପରେ ସମସ୍ତେ ଯାଇକିନା ଜିଲ୍ଲାପାଳଙ୍କୁ ଭେଟିବା, କିଭଳି ଭାବରେ ସ୍ଥାୟୀ ନିଯୁକ୍ତି ହେବ ତା ପାଇଁ ପଦକ୍ଷେପ ଆଉ
ତାପରେ ଉଠିଲେ।
ଆଜି ଦେଖିଲି ଆମର କାଉନସିଲର ବୃନ୍ଦ ଏଠି ଦାବି କରୁଛନ୍ତି, ଯେହେତୁ ଆମର ସ୍ଥାୟୀ ଆମର ଇଓ ନାହାନ୍ତି ଆଉ ଏଇ ନାହାନ୍ତି। ସେମାନେ ବାରମ୍ବାର ମାନେ 10 ଦିନ 15 ଦିନ ଭିତରେ ଜଣେ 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 ଚାର୍ଜ ଦିଆ ହଉଛି, କିନ୍ତୁ ସ୍ଥାୟୀ ଭାବରେ କେହି ବି ନିଯୁକ୍ତି ପାଇନାହାନ୍ତି ବା ଦିଆଯାଇ ନାହିଁ। ତାହା ସେମାନେ ଦାବି କରିକି ବସିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଚେୟାରମ୍ୟାନ ଥିଲେ ମଧ୍ୟ ଆମକୁ ନିହାତି ଭାବରେ ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ଦରକାର ପଡୁଛି। ସହରାଞ୍ଚଳର ଯୋଉ ଉନ୍ନତିମାନର କାମ ହବ, ଯାହା ବି A to Z ଯାହା ବି କରାହବ, ନିଶ୍ଚିତ ଭାବରେ ଜଣେ ଏକ୍ଜିକ୍ୟୁଟିଭ ଅଫିସର ହିଁ ତାକୁ ଇମ୍ପ୍ଲିମେଣ୍ଟ କରିବେ ଏବଂ ରେଗୁଲାରାଇଜ କରିବେ। ସେଇ କାମରେ ଆଜି ବାଧାପ୍ରାପ୍ତ ହଉଛି, ଯୋଉଟା କି ସହରାଞ୍ଚଳର କିଛି ବି କାମ ହେଇପାରୁନାହିଁ। ତଦ୍ୱାରା କାଉନସିଲର ମାନେ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି, ତା ସାଥେ ସହରାଞ୍ଚଳର ସହରବାସୀ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି, ଯୋଉଥିପାଇଁ କି ଏଟା ନିହାତି ଭାବରେ ଗୋଟେ ଯୁକ୍ତିଯୁକ୍ତ ଦାବିଟା ରହିଛି, ଯେମିତି ଭାବରେ କି ସ୍ଥାୟୀ ଇଓ ଦିଆଯାଉ ଏବଂ ଏଇ ଦିଆଯାଉ, ଯୋଉଥିରେ କି ସହରର ଉନ୍ନତି କାମ ହେଇପାରିବ ଏବଂ ଆଗକୁ ଯାହା ବି କାମ ଗୁଡାକ ଏବଂ ଯାହା ବି ଆସୁଛି ତାହାକୁ ରେଗୁଲାରାଇଜ କରାହବ, ଇମ୍ପ୍ଲିମେଣ୍ଟ କରାହବ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖୁଛନ୍ତି, ଏଇ 5 ବର୍ଷ ଭିତରେ 12 ଜଣ ଇଓ ଚେଞ୍ଜ ହେଇସାରିଲେଣି। ଆସୁଛନ୍ତି ଦିନେ ଦି ଜଣ, ଜଣଙ୍କୁ ଚାର୍ଜ ଦିଆହଉଛି, ଫେରେ ପୁଣି ଆଉ ଜଣଙ୍କୁ ଚାର୍ଜ ଦିଆହଉଛି, ଫେରେ ପୁଣି ଆଉ ଜଣଙ୍କୁ ଚାର୍ଜ ଦିଆହଉଛି, ଯୋଉଟା କି କାମ ଗୁଡାକ ପେଣ୍ଡିଂ ରହୁଛି। ତାହା କେମିତି ଆଗକୁ ଅସୁବିଧା ନ ହବ, ସେଥିପାଇଁ ସମସ୍ତଙ୍କର ଦାବି ରହିଛି। ନିଶ୍ଚିତ ଭାବରେ ମୋର ମଧ୍ୟ ଦାବି, ସହରର କେମିତି ଉନ୍ନତି ହେଇପାରିବ ସେଥିପ୍ରତି ପ୍ରଶାସନ ଏବଂ ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ ଏବଂ ଯଥାଶୀଘ୍ର ଆମର ଜଣେ ନୂଆ ଇଓଙ୍କୁ ଦିଆଯାଉ।
ଦେଖନ୍ତୁ, ଆମେ ଆଜି ଯେଉଁ ମ୍ୟୁନିସିପାଲିଟିରେ ତାଲା ପକାଇଛୁ, ସେଇଟା ହେଉଛି ଆମମାନଙ୍କର ଯେଉଁ କୋରାପୁଟ ପୌରପାଳିକାରେ କୌଣସି ସ୍ଥାୟୀ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଚୟନ କରାଯାଇ ନାହିଁ। ବର୍ଷଟି ହେଲାଣି, ଆମର 12ଟା ଇଓଙ୍କୁ ଚେଞ୍ଜ କରାଗଲା, ଯଦ୍ୱାରା କି ଆମର ଡ୍ରେନ୍ ସମସ୍ୟା ହେଉ, ନାଳ ନର୍ଦ୍ଦମା ହେଉ, ଆମର ରହିଲା ଅନେକ ସମସ୍ୟା, ଯେଉଁମାନେ କି ଗୋଟେ ରାସନ କାର୍ଡ଼, ଭତ୍ତା କାର୍ଡ଼, ହରିଶ୍ଚନ୍ଦ୍ର ଯୋଜନା, କୌଣସି ବି ଲୋକଙ୍କର ସ୍ୱାସ୍ଥ୍ୟଗତ କାମରେ କୌଣସି କାର୍ଯ୍ୟ ହୋଇପାରୁନି। ବାରବାର ଆମେ କହିଲେ ସୁଦ୍ଧା ଆମର କୌଣସି ଗୁହାରି ଶୁଣାଯାଇପାରୁନି, ଯଦ୍ୱାରା କି କୋରାପୁଟ ମ୍ୟୁନିସିପାଲିଟିର ସର୍ବସାଧାରଣ ଜନସାଧାରଣ ମାନେ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି କୋରାପୁଟ ମ୍ୟୁନିସିପାଲିଟିରେ ତାଲା ପକାଇଲୁ। ସମସ୍ତ କାଉନସିଲର ଏଠାରେ ଉପସ୍ଥିତ ଅଛନ୍ତି। 21ଟା ୱାର୍ଡ଼ରୁ 2-3 ଜଣ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ଯେହେତୁ ସେମାନଙ୍କର ମେଡ଼ିକାଲ କେସ୍ ଅଛି, ସେମାନେ ବାହାରେ ଯାଇଛନ୍ତି। ବାକି ସମସ୍ତେ ଆମର ଏଠାରେ ଉପସ୍ଥିତ ଅଛନ୍ତି।
କୋରାପୁଟ ପୌର ପରିଷଦର ସମସ୍ତ କାଉନସିଲର ଜଣେ ରେଗୁଲାର ଏକ୍ଜିକ୍ୟୁଟିଭ୍ ଅଫିସର ବା ନିର୍ବାହୀ ଅଧିକାରୀଙ୍କର ପୋଷ୍ଟିଂ ପାଇଁ ଆନ୍ଦୋଳନରତ ଥିଲେ। ଆପୋଷ ସମାଧାନ ପରେ, ବର୍ତ୍ତମାନ ଡିସ୍କସନ୍ ପରେ ସମାଧାନ ହେଲା। ଏହି ଯେଉଁ ଭ୍ୟାକେନ୍ସିଟା ଅଛି, ସେଇଥିପାଇଁ ଆମେ ଆମ ଉପରୋକ୍ତ କର୍ତ୍ତୃପକ୍ଷ PD ଡୁଡା ସାର୍ଙ୍କୁ ଏବଂ ଜିଲ୍ଲାପାଳ ସାର୍ଙ୍କୁ ଜଣାଇବୁ। ଆଉ ଏହା ଉପରେ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।